ଆସାଇନମେଣ୍ଟ ମୁଁ ଆପଣଙ୍କ ୱେବସାଇଟ୍ କାହିଁ ଦେଖାଉଛି। ଫାର୍ଷ୍ଟ ଟପିକ୍ ଆପଣଙ୍କର ଓଲ୍ଡ ନ୍ୟୁ ଆସାଇନମେଣ୍ଟ କ'ଣ। ୟୁନିଭର୍ସିଟି, ଆପଣ ୟୁନିଭର୍ସିଟି ୱେବସାଇଟ୍କି ପଳେଇ ଆସିଲା ପରେ ଆପଣ ଷ୍ଟୁଡେଣ୍ଟ କର୍ଣ୍ଣରକୁ ପଳେଇବେ। ଷ୍ଟୁଡେଣ୍ଟ କର୍ଣ୍ଣରକୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ଆସାଇନମେଣ୍ଟ ସାଇଟ୍ରେ ପଳେଇଯିବେ। ଆପଣ ଡାଉନଲୋଡ଼ କଲାବେଳେ ଆପଣଙ୍କ ସତର୍କତା ସହିତ ଡାଉନଲୋଡ଼ କରିବେ। ଯେଉଁମାନେ ନ୍ୟୁ ମାନେ ଆପଣମାନେ କ'ଣ, ଧର ମୁଁ ଏକ୍ଜାମ୍ପଲ୍ ଆପଣ MHI ଦେଖେଇଲି। MHI old syllabus ମାନେ 2019ରୁ 21 ଲେଖା ହେଇଛି ଏବଂ MHI new syllabus ମୋତେ ଲେଖା ହେଇଥିବ। ଦେଖନ୍ତୁ, ଏ ଦେଖନ୍ତୁ, ଯେଉଁ MH ଧର ନ୍ୟୁ ସିଲାବସ୍ 22-23, ମାନେ ଯେଉଁମାନେ 19ରୁ 21 ଭିତରେ ଡାଉନଲୋଡ଼ କରୁଛନ୍ତି ସେମାନେ ହେଉଛନ୍ତି ଓଲ୍ଡ। ଯେଉଁମାନେ 22ରୁ 23 ଭିତରେ ଡାଉନଲୋଡ଼ ମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ହେଉଛନ୍ତି ନ୍ୟୁ। ତ ଆପଣଙ୍କ ଆଡ଼ମିସନ୍ କେଉଁ ଇୟର୍ ନେଇଥିଲେ, ତ ସେଇ ଅନୁସାରେ ଆପଣ ଓଲ୍ଡ ହେବେ କିମ୍ବା ନ୍ୟୁ ହେବେ। ଯଦି ଆପଣମାନଙ୍କର ଥର ମୁଁ କହୁଛି, ଆପଣ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଦେଇଥିଲେ, ଆସାଇନମେଣ୍ଟ ଦେଇଥିଲେ, ଫେଲ୍ ହେଇଥିଲେ 2019, 20, 21, 21 କିମ୍ବା 21 ପୂର୍ବରୁ, 19ରୁ 21 ଭିତରେ ମାନେ ଆଡ଼ମିସନ୍ କରିଥିଲେ, ତ ଆପଣ ଓଲ୍ଡ ସିଲାବସ୍କୁ ଡାଉନଲୋଡ଼ କରିବେ। ସେଇ ଅନୁସାରେ ସେଇ ଓଲ୍ଡ ସିଲାବସ୍ ମାନେ ଆପଣଙ୍କ ଏଇ ଓଲ୍ଡ ଆସାଇନମେଣ୍ଟକୁ ଡାଉନଲୋଡ଼ କରିବେ। ଯେଉଁଟା ଓଲ୍ଡ ସିଲାବସ୍ ଲେଖା ହେଇଛି, ସେଇଟାକୁ ଆପଣମାନେ ଦେବେ। ତ ନ୍ୟୁ ସିଲାବସ୍ ଅନୁସାରେ ଦେବେନି, ଯେଉଁଥିରେ କି ଦେଲେ ଆପଣମାନଙ୍କୁ ଫେଲ୍ ହେଇଯିବେ। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇପାରେ ଯେଉଁମାନେ ଯଦି ନ ଜାଣିପାରିଲେ। ତ ନିହାତି ଭାବରେ ଯେତେବେଳେ ଡାଉନଲୋଡ଼ କରିବେ, ଆପଣଙ୍କ ଆଡ଼ମିସନ୍ ଅନୁସାରେ ଓଲ୍ଡ କିମ୍ବା ନ୍ୟୁ। ଓଲ୍ଡ ହେଉଛନ୍ତି 19ରୁ 21, ଆଉ ଯେଉଁମାନେ ନ୍ୟୁ ହେଉଛି 22ରୁ 23 ଯେଉଁମାନେ ଆଡ଼ମିସନ୍ କରିଛନ୍ତି। ତ ନିହାତି ଭାବରେ ଯଦି ଆପଣ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗିଥିବ, ତ ଆପଣ ବ୍ୟାକ୍ ପେପର ମଧ୍ୟ ଆପଣ ଥର ଫାର୍ଷ୍ଟ ସେମିଷ୍ଟାର ଯଦି ଆପଣମାନଙ୍କ ଅପଲୋଡ଼ ଥିବ ଆସାଇନମେଣ୍ଟ, ଦେଖନ୍ତୁ ଏଇ first semester assignment for new syllabus 2022 MAPA, ଧର ଆପଣମାନଙ୍କ ଯଦି ଅଛି, ତ ଆପଣ ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଦେଇନାହାନ୍ତି, ବ୍ୟାକ୍ ପେପର ଦେଇନାହାନ୍ତି, ତ ନିହାତି ଭାବରେ ଦେଇପାରିବେ। ତ ଓଲ୍ଡ ନ୍ୟୁ ସିଲାବସ୍ ଉପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲାରିଫାଇ ମୁଁ ଦେଇଦେଲି। ତାପରେ ଆସାଇନମେଣ୍ଟ ଦେଖନ୍ତୁ, ବହୁତ ସାରା ପିଲା ଭାବୁଛନ୍ତି ଆସାଇନମେଣ୍ଟ ଫେଲ୍ ହେଇଥିଲେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ କି? ଧର ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଦେଇଛନ୍ତି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେଇଛନ୍ତି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାସ୍ ହେଇଯାଇଛନ୍ତି, ମାନେ ଆପଣ ସେମିଷ୍ଟାର ଏକ୍ଜାମିନେସନ୍ ପାସ୍ ହେଇଛନ୍ତି, ଆସାଇନମେଣ୍ଟରେ ଫେଲ୍ ହେଇଛନ୍ତି, ଆପଣମାନଙ୍କୁ ଆସାଇନମେଣ୍ଟକୁ ହିଁ କେବଳ ଦେବାକୁ ପଡ଼ିବ। ଯାହା କରିବେ ଜୀବନର ଥରେ। ମାନେ ଆପଣ ଯଦି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାସ୍ ହେଇଛନ୍ତି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦ୍ୱିତୀୟ ଥର ଆଉ ଦେବାକୁ ପଡ଼ିବନି। ଯଦି ଆପଣ ଆସାଇନମେଣ୍ଟ ସେଇ ଥର ମୁଁ କହୁଛି, ଫାର୍ଷ୍ଟ ସେମିଷ୍ଟାରର ଆପଣ MOD example, MOD student ଅଛନ୍ତି, MOD 1ରେ ଆପଣମାନଙ୍କର ଆସାଇନମେଣ୍ଟ ଫେଲ୍ ହେଇଛନ୍ତି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାସ୍ ହେଇଛନ୍ତି, ତ ଆପଣମାନଙ୍କୁ କେବଳ ଆସାଇନମେଣ୍ଟକୁ ହିଁ ଦେବାକୁ ପଡ଼ିବ, ଟର୍ମ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ସେମ୍ ସେଇଭଳିଆ ଯଦି ଆପଣ ଆସାଇନମେଣ୍ଟ ପାସ୍ ହେଇଛନ୍ତି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ବା ସେମିଷ୍ଟାର ଏକ୍ଜାମିନେସନ୍ ଫେଲ୍ ହେଇଛନ୍ତି, ତ ଆପଣମାନଙ୍କୁ ଆସାଇନମେଣ୍ଟ ଆଉ ଦେବାକୁ ପଡ଼ିବନି, କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ କେଉଁ ସବଜେକ୍ଟରେ କେଉଁ ମାନେ ଆସାଇନମେଣ୍ଟରେ ଫେଲ୍ ହେଇଛନ୍ତି ନା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଫେଲ୍ ହେଇଛନ୍ତି। ତାହେଲେ ଆପଣ କେମିତି ଜାଣିବେ? ବହୁତ ସାରା ପିଲା କହିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କ'ଣ କରିବେ ନା, ଆପଣଙ୍କ ଗ୍ରେଡ୍ କାର୍ଡ଼କୁ ଆପଣମାନଙ୍କୁ କ୍ଲିକ୍ କରିବେ। ଆପଣ ଯାଇ ଷ୍ଟୁଡେଣ୍ଟ ଲଗ୍ଇନ୍ କରିଦେବେ, ଆପଣ ଗ୍ରେଡ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ସର୍ବ ଉପରେ ଯେଉଁ ଗ୍ରେଡ୍ କାର୍ଡ଼ଟା ଥିବ, ସେଇଟା ଆପଣ କ୍ଲିକ୍ କରିବେ। ମୁଁ ଦେଖାଇ ଦେଉଛି। ଥର ଆପଣଙ୍କ ଏଇଟା ଫାର୍ଷ୍ଟ ସେମିଷ୍ଟାର ଗ୍ରେଡ୍ କାର୍ଡ଼। ଆପଣ ସେକେଣ୍ଡ ସେମିଷ୍ଟାର ଯଦି ଆପଣ ଥିବ, ସେକେଣ୍ଡ ସେମିଷ୍ଟାର ଗ୍ରେଡ୍ କାର୍ଡ଼ ମଧ୍ୟ ଦେଖିବେ। ଯଦି ଆପଣ ପରସେଣ୍ଟେଜ୍ ଦେଖାଉନି, ତାହେଲେ ଆପଣମାନଙ୍କର କୌଣସି ନା କୌଣସି ଜାଗାରେ ବ୍ୟାକ୍ ଲାଗିଥିବ। ଯଦି ଆପଣଙ୍କର ସବୁ ସବଜେକ୍ଟ କ୍ଲିୟର ଥିବ, ଧର MOD 1, 2, 3, 4, ଆପଣଙ୍କ ଯେଉଁ ରେସ୍ପେକ୍ଟିଭ୍ ଯେଉଁ ସବଜେକ୍ଟ ହେଇଥାନ୍ତୁ, ଆପଣମାନେ ଯଦି SSC ଲେଖା ହେଇଛି, ତାହେଲେ ସକ୍ସେସଫୁଲି କମ୍ପ୍ଲିଟେଡ଼। ଯଦି NS ଲେଖା ହେଇଛି, ମାନେ not completed. N ଦେଖନ୍ତୁ, ଲେଖା ହେଇଥିବ। ଆପଣ ଦେଖନ୍ତୁ, ଏଇଠି ମଧ୍ୟ କଣ୍ଡିସନ୍ ଲେଖା ହେଇଥିବ। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଏଇଠି କହିଦେଉଛି ଆପଣ, ସକ୍ସେସଫୁଲି କମ୍ପ୍ଲିଟେଡ଼ ଆଉ NC ଲେଖା ହେଇଥିଲା not completed. ତ ନିହାତି ଭାବେ ଦେଖିପାରୁଥିବେ, ଆପଣଙ୍କ ସବଜେକ୍ଟରେ, ଆପଣଙ୍କର ଏଇ ସବଜେକ୍ଟରେ ଆପଣ NC ଲେଖା ହେଇଛି ନା SC ଲେଖା ହେଇଛି। ଯଦି SC ଲେଖା ହେଇଛି, ପାସ୍ ହେଇଥିବେ। ଯଦି ଆପଣ ପାସ୍ ହେଇଥିବେ, ଫେଲ୍ ହେଇଥିବେ, ଆସାଇନମେଣ୍ଟ କେମିତି ଜାଣିବେ? ତ ଆପଣମାନଙ୍କ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ଏ CE ମାନେ ଆପଣଙ୍କର ଆସାଇନମେଣ୍ଟ, TE ମାନେ ଆପଣ ଟର୍ମ ଏଣ୍ଡ ଏକ୍ଜାମିନେସନ୍। ଆପଣ ଦେଖିପାରିଲେ, ଆପଣ ଯଦି ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଦେଖିପାରିବେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯଦି ଆପଣଙ୍କର PG ଅଛନ୍ତି, 40ରୁ କମ୍ ଅଛି, ତ ଆପଣମାନେ ଫେଲ୍ ଅଛନ୍ତି। ତ ଯଦି ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯଦି 40ରୁ କମ୍ ଅଛି, ତାହେଲେ ଆପଣ ଫେଲ୍ ଅଛନ୍ତି। ଆପଣ ଦେଖିବେ, ଏଇ ଯେଉଁ MOD 1ରେ ଧର ଇଏ ରଖିଲା 98 ମାନେ ସେମିଷ୍ଟ ମାନେ ଆସାଇନମେଣ୍ଟରେ, ତ ଇଏ ମାନେ ସବଜେକ୍ଟ ରଖିଲା ଆପଣଙ୍କ 67 ମାନେ ସେମିଷ୍ଟାରରେ, ଯେଉଁଟାକି ଓଭରଅଲ୍ ମିଶିକି ସେ ପାସ୍ ହେଇଗଲା। ତ ଆପଣମାନେ ଦେଖିବେ ଯେ କେଉଁ ଆପଣ ଆସାଇନମେଣ୍ଟରେ ଫେଲ୍ ହେଇଛନ୍ତି ନା ଟର୍ମ ଏକ୍ଜାମିନେସନ୍ ଫେଲ୍ ହେଇଛନ୍ତି। ଯଦି ଆପଣ ଆସାଇନମେଣ୍ଟରେ ପାସ୍ ହେଇଛନ୍ତି, ଆପଣ ଟର୍ମ ଏକ୍ଜାମିନେସନ୍ ଦେବାକୁ ପଡ଼ିବ କେବଳ। ଯଦି ଟର୍ମ ଏକ୍ଜାମିନେସନ୍ ପାସ୍ କରୁଛନ୍ତି, ଆସାଇନମେଣ୍ଟରେ ଫେଲ୍ ହେଇଛନ୍ତି, କେବଳ ଆସାଇନମେଣ୍ଟ ଦେବାକୁ ପଡ଼ିବ। ତ ଆପଣମାନେ ଦେଖିଦେବେ। ଆଉ UG ପିଲାଙ୍କର କ୍ରାଇଟେରିଆ କ'ଣ ନା, ଆପଣମାନଙ୍କର 35 ରଖିଥିବା ଦରକାର, ଆଉ ଦେନ୍ ଆପଣମାନଙ୍କର ଓଭରାଲି ଆସାଇନମେଣ୍ଟ ମିଶିକି ଆପଣ 40% ହେଇଥିବା ଦରକାର। ମୁଁ ଆପଣ UG ପିଲାଙ୍କୁ ଦିନେ ସ୍ପେଶାଲ୍ ପୁଣି ଦେଇ ଆଣିକି ଦେଖାଇଦେବି। ଭିଡ଼ିଓ ମଧ୍ୟ ଅଛି, ଡେସ୍କ୍ରିପସନ୍ ଦେଇଦେବି, UG ପିଲା ଦେଖିନେବେ। ତ ଜାଣିପାରିଲେ ଆପଣମାନେ କେମିତି ପାସ୍ ହେବେ, ଫେଲ୍ ହେବେ। ଇଏ ଗଲା ଆପଣମାନଙ୍କର। ଆଉ କେଉଁ ମିଡ଼ିୟମରେ ଲେଖିଲେ ଭଲ ମାର୍କ ଆସେ, ସେଇଟା ମିଡ଼ିୟମ୍ ମ୍ୟାଟର୍ କରେନି। ବହୁତ ସାରା ପିଲା କନଫ୍ୟୁଜ୍ ହେଉଛନ୍ତି। ଆପଣ ଯେଉଁ ମିଡ଼ିୟମରେ ଅଛନ୍ତି, ଆପଣମାନଙ୍କର ଓଡ଼ିଆ ଯେଉଁମାନେ ଥିବେ ସେମାନେ ଓଡ଼ିଆ ଲେଖିପାରିବେ, ଇଂଲିଶ ଯେଉଁମାନେ ଇଂଲିଶରେ PG କରୁଛନ୍ତି ସେମାନେ ଇଂଲିଶ ଲେଖିବେ, ଆଉ ଅଦର ଯେଉଁ ପଲିଟି, ହିଷ୍ଟ୍ରି ବାଗେରା ବାଗେରା ଯାହା ବି ଅଛି, ଆପଣଙ୍କର ଯେଉଁ ମିଡ଼ିୟମ୍ ଆପଣ କମ୍ଫର୍ଟେବୁଲ୍, ସେଇ ମିଡ଼ିୟମରେ ଲେଖିବେ। ଭଲ ଲେଖିଲେ ମାର୍କ ଆସେ, ନା କି ମିଡ଼ିୟମ୍ ମ୍ୟାଟର୍ କରୁଛି। ତାପରେ ବ୍ୟାକ୍ ସବଜେକ୍ଟ ଆସାଇନମେଣ୍ଟ କେବେ ଦେବେ? ମୁଁ କହିଦେଲି, ଆପଣ ଆସାଇନମେଣ୍ଟ ଯଦି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗି, ଯଦି ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ପ୍ରୋଭାଇଡ଼ ହେଇଛି, ତ ଆପଣମାନେ ଦେଇଦେବେ। ଆଉ ମଧ୍ୟ ଆସାଇନମେଣ୍ଟକୁ ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ସବଜେକ୍ଟ ଆପଣ ଆସାଇନମେଣ୍ଟ ଯେଉଁ ଆଭେଲେବୁଲ୍ ଅଛି ବର୍ତ୍ତମାନ। ଦେଖନ୍ତୁ, ସମସ୍ତ ଅଡ୍ ସେମିଷ୍ଟାର UG, ଅଡ୍ ସେମିଷ୍ଟାର ବୁଝିପାରୁଛନ୍ତି ୟୁଜି ତ? First semester, third semester, fifth semester ଆଉ ସିକ୍ସ ସେମିଷ୍ଟାର ୟୁଜି, ମାନେ third semester, first semester, fifth semester ଆଉ ସିକ୍ସ ସେମିଷ୍ଟାର ୟୁଜି, ମାନେ ପିଜି, ମାନେ ଯେଉଁମାନେ +3 କରୁଛନ୍ତି। ଆଉ ଅଡ୍ ସେମିଷ୍ଟାର ଅଫ୍ ପିଜି ମାନେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଯେଉଁମାନେ ଅଛନ୍ତି, ସେମାନେ ଏବେ ଏଇ ସାଙ୍ଗେ ପିଜିରେ ଦେଇପାରିବେ ଏବଂ ଫୋର୍ଥ ସେମିଷ୍ଟାର ପିଜି ମଧ୍ୟ ଦେଇପାରିବେ। ତ ମାନେ ଜାଣିପାରିଲେ, ଆପଣଙ୍କର first semester, fifth semester, third semester, six semester ହେଉଛି +3 ପିଲାଙ୍କର। ପିଜି ପିଲାଙ୍କର fourth semester, third semester, first semester ଆଉ first semester all diploma program ଏବଂ first semester, third semester PG program। ଏଇ ପିଲାଙ୍କର ବ୍ୟାକ୍ ସବଜେକ୍ଟ ହେଉ, ନ୍ୟୁ ସବଜେକ୍ଟ ହେଉ, ଆପଣମାନଙ୍କର ନିହାତି ଭାବରେ ଦେଇପାରିବେ। ଆପଣମାନେ ଥାର୍ଡ଼ ସେମିଷ୍ଟାର ଯଦି ଦେଉଛନ୍ତି, ଆପଣ ଥାର୍ଡ଼ ସେମିଷ୍ଟାର ଦେଇପାରିବେ। ବର୍ତ୍ତମାନ ଯଦି ଅଛନ୍ତି, ଯଦି ଆପଣ ଥାର୍ଡ଼ ସେମିଷ୍ଟାର ବ୍ୟାକ୍ ଅଛି, ତ ଆପଣଙ୍କର କରେଣ୍ଟଲି ଆପଣମାନଙ୍କ ସବଜେକ୍ଟ ଦେଖିଦେବେ, ଓଲ୍ଡ ନ୍ୟୁ ଅନୁସାରେ ଆପଣମାନେ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଦେଇପାରିବେ। ଓକେ, ତାପରେ ଆସିଲା ଆପଣମାନଙ୍କ ଆସାଇନମେଣ୍ଟ ଡେଟ୍ ଏକ୍ସଟେଣ୍ଡେଡ଼ ହେବ କି? 100% ହେବ। ପୂର୍ବ ଥର ମଧ୍ୟ ଦୁଇଥର ହେଇଥିଲା, ଏଥର ମଧ୍ୟ 20 ଦିନ, ଆପଣମାନେ 15 ଦିନ ଭଳିଆ ସମୟ ଦିଆଯାଇଛି। ନିହାତି ଭାବରେ ଏକ୍ସଟେନସନ୍ ହେବ, କୌଣସି ପ୍ରକାର ଡାଉଟ୍ ରଖନ୍ତୁ, ହେବ। ଆଉ ଆସାଇନମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ କି? ଦେଖନ୍ତୁ, ଆପଣଙ୍କର ରୁଲ୍ ଅନୁସାରେ ୟୁନିଭର୍ସିଟିରେ କୌଣସି ଆସାଇନମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରନ୍ତି ଆପଣ। ଟର୍ମ ଆଣ୍ଡ ଏକ୍ଜାମିନେସନ୍ ବା ଯେଉଁ ଟିଇଇ, ଆପଣ ସେଇଥିପାଇଁ ଆପଣ ଫର୍ମ ଫିଲ୍ଅପ୍ କରନ୍ତି। ଆସାଇନମେଣ୍ଟ ପାଇଁ ଯଦି ଆପଣ ବ୍ୟାକ୍ ଲାଗିଛି, ଆସାଇନମେଣ୍ଟ ପାଇଁ କୌଣସି ପ୍ରକାର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣ ନେଇକି ଆପଣ ଯେଉଁ ସିଲାବସ୍ ଅନୁସାରେ ଆପଣମାନେ ଡାଉନଲୋଡ଼ କରିବେ ଯେଉଁ ଆସାଇନମେଣ୍ଟକୁ ଲେଖିକି ଡାଇରେକ୍ଟ ନେଇକି ଷ୍ଟଡି ସେଣ୍ଟର ଡିପୋଜିଟ୍ କରିବେ। ଆଉ ଷ୍ଟଡି ସେଣ୍ଟର ସେତେବେଳେ ଯଦି କିଛି ପଇସା ପତ୍ର ମାଗୁଛନ୍ତି, କୌଣସି ପ୍ରକାର ଦେବେନି। ଆସାଇନମେଣ୍ଟ ପାଇଁ କୌଣସି ପ୍ରକାର ୟୁନିଭର୍ସିଟି ରୁଲ୍ ଅନୁସାରେ ପଇସା ନେବେନି, ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ଆସାଇନମେଣ୍ଟ ଏକ୍ଜାମ୍ ସ୍କିପ୍ କଲେ କ'ଣ ହେବ? ଆପଣ ଆସାଇନମେଣ୍ଟ ଏକ୍ଜାମ୍ ସ୍କିପ୍ କଲେ ନେକ୍ସଟ ଟାଇମ୍ ଯାଇକି ଦେବେ, କିନ୍ତୁ ଆସାଇନମେଣ୍ଟ ଏକ୍ଜାମିନେସନ୍ ସ୍କିପ୍ କରିବାକୁ ଚେଷ୍ଟା କରନ୍ତୁନି। କାହିଁକିନା ଆସାଇନମେଣ୍ଟ ଯେତେବେଳେ ସ୍କିପ୍ କରିଦେବେ, ଆପଣଙ୍କ ଆସାଇନମେଣ୍ଟ ଚାରିଟା ଲେଖିଥିବେନି, ପୁଣି ଫୋର୍ଥ ସେମିଷ୍ଟାରକୁ ଆଉ ଚାରିଟା ହେଇଯାଇଥିବ, ଆଠଟା ବର୍ଡ଼ନ୍ ପଡ଼ିଥିବ। ଆସାଇନମେଣ୍ଟ ଏକ୍ଜାମ୍ ସ୍କିପ୍ କରିବା ପାଇଁ କେହି ବି ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ପୂର୍ବ ଆଉ ଜଣଙ୍କୁ କୌଣସି ଲୋକଙ୍କ ଦ୍ୱାରା ବି ଲେଖିଦେଇ ପାରିବେ। ଆସାଇନମେଣ୍ଟ ସବୁଠାରୁ ଅଧିକ ମାର୍କ ଇମ୍ପୋର୍ଟାଣ୍ଟ ପରସେଣ୍ଟେଜ୍ ରଖିବା ପାଇଁ କ'ଣ ପାଇଁ? ଦେଖନ୍ତୁ, ଆସାଇନମେଣ୍ଟ ଆପଣମାନେ ଦେଖନ୍ତୁ, ଟର୍ମ ଏକ୍ଜାମିନେସନ୍ ମାର୍କରେ ଆପଣ କମି ଦେଇପାରେ, କିନ୍ତୁ ଆପଣ ଯେହେତୁ ଏଠିକି ଲେଖିଦେବେ କିମ୍ବା ଆନ୍ସର୍ ନିଅନ୍ତୁ କିମ୍ବା ଆପଣମାନଙ୍କୁ ବହିରୁ ଯେତେବେଳେ ଲେଖିକି ଦେବେ କି ଦେବେ, ଆପଣମାନଙ୍କୁ ଅଧିକ ମାର୍କ ଆପଣ ଆସାଇନମେଣ୍ଟ ଆସିବ। ଅଧିକ ମାର୍କ ଆସିଲେ ଆପଣ ପରସେଣ୍ଟେଜ୍ ଅଧିକ ରଖିବା ପାଇଁ ଆପଣଙ୍କ ଆସାଇନମେଣ୍ଟ ହିଁ ବେଶୀ ହେଲ୍ପଫୁଲ୍ କରେ। ଏଇ ମାନେ ଯେତେବେଳେ ଡିଷ୍ଟାନ୍ସ ପିଲା ହିଁ ଆସାଇନମେଣ୍ଟ ଯେତେବେଳେ ମାର୍କ ଅଧିକ ଆଡ଼୍ ହେଇଯାଏ 25%, ତ ଡିଷ୍ଟାନ୍ସ ପିଲାଙ୍କର ସେଥିପାଇଁ ଅଧିକ ଟିକେ ପରସେଣ୍ଟେଜ୍ ଅଧିକା ମାନେ ଆସିବା। ଆଉ ସବୁଠାରୁ ହେଲ୍ପଫୁଲ୍ ହୁଏ ପରସେଣ୍ଟେଜ୍ ଅଧିକା ରଖିବା ପାଇଁ ଆସାଇନମେଣ୍ଟ। ଟର୍ମ ଏକ୍ଜାମିନେସନ୍ ମଧ୍ୟ ପଢ଼ିକି ଗଲେ ଆପଣ ରଖିପାରିବେ, କିନ୍ତୁ ଆସାଇନମେଣ୍ଟ ମଧ୍ୟ ହେଲ୍ପଫୁଲ୍ ହୁଏ। ଆଉ ରହିଲା ଓଲ୍ଡ ନ୍ୟୁ ଆଡ଼ମିସନ୍ ଆସାଇନମେଣ୍ଟ ଯେଉଁ ଡାଉନଲୋଡ଼ କିପରି କରିପାରିବେ, ମୁଁ ତ ଦେଖାଇଦେଲି। ତ ନିହାତି ଭାବରେ ଆପଣମାନଙ୍କ ରେସ୍ପେକ୍ଟିଭ୍ ଉପରେ ଆସାଇନମେଣ୍ଟ ଉପରେ ମୁଁ ସମ୍ପୂର୍ଣ୍ଣ କହିଦେଲି। ୟା ପରେ ମଧ୍ୟ ୟୁଟ୍ୟୁବରେ ଗୋଟେ ଲାଇଭ୍ ଆସିବ, ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ ଆସାଇନମେଣ୍ଟ ଭିତରେ ଯାହା ଡାଉଟ୍ ଥିବ, ଆପଣ ଅନ୍ୟାନ୍ୟ ବିଷୟରେ ଯାହା ଥିବ ଡାଉଟ୍ କରିଦେବ। ଆଉ ଚେଷ୍ଟା କରିଛି ସବୁ କିଛି ମୁଁ ଡାଉଟ୍ ଆପଣମାନଙ୍କୁ ପିକଅପ୍ କରିପାରିଛି। ତ ଯଦି ଆପଣଙ୍କର କିଛି ଡାଉଟ୍ ରହିଥିବ, ଆପଣମାନଙ୍କର ନିହାତି ବାଧ୍ୟ କ'ଣ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇକି ଆପଣମାନଙ୍କ ସେଠି ମଧ୍ୟ କମେଣ୍ଟରେ ଜଣାଇପାରିବେ। ଧନ୍ୟବାଦ।